ଢେଙ୍କାନାଳ ଜିଲ୍ଲାରେ ସାମୂହିକ ଫାଇଲେରିଆ ରୋଗର ଔଷଧ ସେବନ ପାଇଁ ଗଣମାଧ୍ୟମ କର୍ମୀମାନଙ୍କର ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଡାକ୍ତର ଦିଲୀପ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସେ କହିଥିଲେ, ଚଳିତ ଅଗଷ୍ଟ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି ବାତଜ୍ୱର ସାମୂହିକ ଔଷଧ ସେବନ କର୍ମୀମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଆମ ଜିଲ୍ଲାରେ ଏହି ବର୍ଷ ହାଇଡ୍ରୋସିଲ୍ ଅସ୍ତ୍ରୋପଚାରରେ ଓଡ଼ିଶାରେ ସର୍ବାଧିକ ଅସ୍ତ୍ରୋପଚାର ହୋଇଅଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 260 ଜଣଙ୍କର ମାଗଣାରେ ଅସ୍ତ୍ରୋପଚାର ହୋଇଛି। ଏହି ଅସ୍ତ୍ରୋପଚାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ବିଭାଗରେ ମାଗଣାରେ ଅସ୍ତ୍ରୋପଚାର କରାଯାଇଛି। ସେ କହିଥିଲେ, 2ରୁ 5 ବର୍ଷ ଡିସି ଏକଟା ଗୋଟିଏ 100 ମିଲିଗ୍ରାମର ଓ ଗୋଟିଏ ଆଲବେଣ୍ଡାଜଲ ବଟିକା 400 ମିଲିଗ୍ରାମର ଖାଇବା, 6ରୁ 14 ବର୍ଷ ଡିସି ଦୁଇଟା 100 ମିଲିଗ୍ରାମର ଆଲବେଣ୍ଡାଜଲ ବଟିକା 400 ମିଲିଗ୍ରାମର ଖାଇବା, 400 ମିଲିଗ୍ରାମର ଖାଇବା ଓ 15 ବର୍ଷ ବା ତାଠାରୁ ଅଧିକ ଡିସି 100 ମିଲିଗ୍ରାମର ତିନିଟି ବଟିକା ଓ ଆଲବେଣ୍ଡାଜଲର ବଟିକା 400 ମିଲିଗ୍ରାମର ଗୋଟିଏ ଖାଇବା ଏବଂ ଆଇଭରମେକ୍ଟିନ୍ ବଟିକା 6 ବର୍ଷରୁ ଅଧିକ ବୟସ ପିଲା ବା ବ୍ୟକ୍ତିମାନେ ଉଚ୍ଚତା ଅନୁସାରେ ଖାଇବା। ଏହା ବ୍ୟତୀତ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ, ଗୁରୁତର ଅସୁସ୍ଥ ରୋଗୀ ଏବଂ ଶିଶୁ ଜନ୍ମ କରିଥିବା ମାଙ୍କୁ ଏକ ସପ୍ତାହ ମଧ୍ୟରେ ଏହା ଦିଆଯିବ ନାହିଁ। ଏହି ଔଷଧ ଆଶା, ଅଙ୍ଗନବାଡ଼ି କର୍ମୀ ଓ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ କର୍ମୀମାନଙ୍କ ଦ୍ୱାରା ଘରକୁ ଘର ବୁଲି ସ୍କୁଲ, କଲେଜ ଓ ଅନ୍ୟ ଅନୁଷ୍ଠାନମାନଙ୍କୁ ଯାଇ ସମସ୍ତ ସଦସ୍ୟଙ୍କୁ ଫାଇଲେରିଆ ବଟିକା ଖାଦ୍ୟ ଖାଇସାରିଲା ପରେ ଖୁଆଇବେ। ଏହି ବଟିକା ସମ୍ପୂର୍ଣ୍ଣ ନିରାପଦ ଓ ଶରୀରରେ ଲୁଚି ରହିଥିବା ଫାଇଲେରିଆ ପରଜୀବୀ କୀଟାଣୁକୁ ମାରି ବାତଜ୍ୱର, ଗୋଡ଼ ଫୁଲିବା, ହାତ ଫୁଲିବା, ସ୍ତନ ଫୁଲିବା, ଅଣ୍ଡକୋଷ ଫୁଲିବା, ଗୋଦର ଗୋଡ଼ ହେବାକୁ ଦେଇନଥାଏ। ଏବଂ 2023 ମସିହାରେ ରାତ୍ରିକାଳୀନ ରକ୍ତ ନମୁନା ସଂଗ୍ରହ 7479 ଜଣଙ୍କଠାରୁ 81 ଜଣଙ୍କଠାରେ ଫାଇଲେରିଆ ଜୀବାଣୁ ପରିଲକ୍ଷିତ ହୋଇଥିଲା। 2024ରେ 6364 ଜଣଙ୍କଠାରୁ 42 ଜଣଙ୍କର ରକ୍ତ ନମୁନାରେ ଫାଇଲେରିଆ କୀଟାଣୁ ପରିଲକ୍ଷିତ ହୋଇଛି ଏବଂ ସେମାନଙ୍କୁ ଔଷଧ ସେବନ କରାଯାଇଛି। ଏହି ସଚେତନତା ସଭାରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ନୀଳମଣି ଦିଲୀପ ଗଳ ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ଗଗନ ବିହାରୀ ସାହୁ, ସହକାରୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଭାରତୀ ପଣ୍ଡା, ସୁକାନ୍ତ କୁମାର ଚାନ୍ଦ, ବିଜୟ କେତନ ବେହେରା, ଦୁର୍ଗାଦତ୍ତ ଶତପଥୀ, ମୃଣ୍ମୟ ସାହୁ, ଅମିୟ କୁମାର ପ୍ରଧାନ ଓ ଗଣମାଧ୍ୟମର କର୍ମୀ ଓ ସହକାରୀ ଜିଲ୍ଲା ସୂଚନା ଓ ସମ୍ପ୍ରସାରଣ ଅଧିକାରୀ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.